ଏସିଆ ମହାଦେଶର ସର୍ବବୃହତ୍ ଗ୍ରାମ ଭୁବନରେ ପାଳିତ ହେଉଛି ଅଞ୍ଚଳର ଗଣପର୍ବ ତଥା ପାରମ୍ପରିକ ଐତିହାସିକ ବଳଦଯାତ୍ରା। କାହିଁ କେଉଁ କାଳରୁ ଏହି ଯାତ୍ରା ହୋଇଆସୁଥିବା ବେଳେ ଚଳିତ ବର୍ଷ ବଳଦ ଯାତ୍ରାରେ 32 ଗୋଟି ବଳଦ ଓ 13 ଗୋଟି ମେଢ ସାମିଲ ହେବେ। ଭୁବନରେ 2 ଦିନ ଧରି ବଳଦ ଯାତ୍ରା ହୋଇଥାଏ। ଚଳିତ ବର୍ଷ 32 ଗୋଟି ବଳଦିଆ ମଧ୍ୟରେ ରହିଛି 3 ଗୋଟି ଷଣ୍ଢ। ତେବେ ଆସନ୍ତୁ ଦେଖିବା ଭୁବନରୁ ଏହି ସ୍ୱତନ୍ତ୍ର ରିପୋର୍ଟ। ଢେଙ୍କାନାଳ ଜିଲ୍ଲାର ଅନ୍ୟତମ ନିଆରା ପାରମ୍ପରିକ ତଥା ଐତିହାସିକ ଭୁବନର ବଳଦଯାତ୍ରା ପଶୁ ଓ ମଣିଷ ନିବିଡ଼ ସମ୍ପର୍କର ନିଛକ ନିଦର୍ଶନ। ମହାଳୟାଠାରୁ ମା ବନିଜାରୀଙ୍କ ସହ ପୀଠରୁ ଏହି ପର୍ବର ଶୁଭାରମ୍ଭ ହୋଇଥାଏ। ଏଥିପାଇଁ ସମସ୍ତ ପ୍ରକାରର ନୀତି ନିୟମ ସହିତ ପରମ୍ପରା ଅନୁସାରେ ଏହି ଶୁଭ ଦିନରେ ପୂଜା କରାଯାଇ ଶୁଭ ଖୁଣ୍ଟି ସ୍ଥାପନ କରାଯାଏ। ସେହି ଦିନଠାରୁ ବଳଦକୁ ଗ୍ରାମରେ ଚଳାଇବା ଅଭ୍ୟାସ କରାଯାଏ। ତେବେ ଦିନକୁ ଦିନ ବଳଦ ନ ମିଳିବା ଏବଂ ନୂଆ ବଳଦକୁ ନେଇ ଯାତ୍ରା କରିବା, ଯାହାକି ଭୁବନର ଐତିହାସିକ ବଳଦ ଯାତ୍ରା ପାଇଁ ଏକ ବଡ଼ ସମସ୍ୟା ଦେଖାଦେଇଥିବା ବେଳେ ଚଳିତ ବର୍ଷ ବିଶେଷ ଆକର୍ଷଣ ଯାତ୍ରାରେ 5 ଗୋଟି ଷଣ୍ଢ ଦେଖିବାକୁ ମିଳିବ।
ଦଶହରା ମୁଖ୍ୟତଃ 2 ଦିନ ଧରି ପାଳିତ ହୋଇଥାଏ, ଦଶମୀ, ଏକାଦଶୀ। ମୁଖ୍ୟତଃ ଥୋରିଆ ସମ୍ପ୍ରଦାୟ, କାଚରା ସମ୍ପ୍ରଦାୟ ଓ ବଣିଆ ସମ୍ପ୍ରଦାୟଙ୍କର ଏହି ଯାତ୍ରା ହୋଇଥିବା ବେଳେ ବର୍ତ୍ତମାନ ଥୋରିଆ ସମ୍ପ୍ରଦାୟ ଯାତ୍ରା ମୁଖ୍ୟ ଭାଗ ନେଇଥାନ୍ତି। ତାଙ୍କ ସହିତ ସହଯୋଗୀ ଭାଇ ଭାବରେ ବଣିଆ ସମ୍ପ୍ରଦାୟ ଓ କାଚରା ସମ୍ପ୍ରଦାୟ ଲୋକମାନେ ଭାଗ ନେଇଥାନ୍ତି। ପୂର୍ବ ପୁରୁଷରୁ କଥା ରହିଛି, ଥୋରିଆ ସମ୍ପ୍ରଦାୟ ମାନେ ଲୋକମାନେ ଯେତେବେଳେ ବ୍ୟବସାୟ କରିବାକୁ ଯାଉଥିଲେ, ତାଙ୍କ ସାଙ୍ଗରେ ସହଯୋଗୀ ଭାଇ ହିସାବରେ ବଣିଆ ପାଟକ ଓ କାଚରା ପାଟକ ଲୋକମାନେ ଯାଉଥିଲେ। ସେମାନେ ବଳଦ ପିଠିରେ ଲାଖ, ଝୁଣା, ଲୁଣ, କଂସା ବାସନ ଆଦି ରାଜ୍ୟ ତଥା ରାଜ୍ୟ ବାହାରକୁ ନେଉଥିବାରୁ ବଳଦକୁ ସମ୍ମାନ ଜଣାଇ ତଥା ପ୍ରଥା ପରମ୍ପରାକୁ ସମ୍ମାନ ଜଣାଇ ଏହି ଯାତ୍ରା ଅନୁଷ୍ଠିତ କରୁଛନ୍ତି। ମୁଖ୍ୟତଃ ଦଶମୀ ଦିନ ଯେହେତୁ ଥୋରିଆ ସମ୍ପ୍ରଦାୟ ଲୋକମାନେ ବ୍ୟବସାୟର ଅନୁକୂଳ କରିଥାନ୍ତି, ତେଣୁ ଦଶମୀ ଦିନ ଏଟା ଅନୁକୂଳ ଯାତ୍ରା ଭାବେ କୁହାଯାଇଥାଏ। ଏକାଦଶୀ ଦିନ ଥୋରିଆ ସମ୍ପ୍ରଦାୟ ଲୋକମାନେ ବଣିଜାରୀଙ୍କୁ ସ୍ଥାପନା କରିଥିବାରୁ ତାଙ୍କ ଉଦ୍ଦେଶ୍ୟରେ ବଣିଜାରୀ ଯାତ୍ରା କରିଥାନ୍ତି। ତେବେ ଏହି ଯାତ୍ରାରେ ବର୍ତ୍ତମାନ ଭୁବନରେ ରହୁଥିବା 39 ପାଟକର ଲୋକମାନେ ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ସମସ୍ତେ ସହଯୋଗ କରୁଛନ୍ତି। ବର୍ତ୍ତମାନ ଏ ଗୋଟେ ଐତିହାସିକ ପର୍ବ ଭାବେ ବର୍ତ୍ତମାନ ପରିଗଣିତ ହୋଇଛି। ବର୍ତ୍ତମାନ ଦଶହରା ପର୍ବ ପାଇଁ ଉତ୍ସବ ମୁଖର ହୋଇ ଉଠିଲାଣି ଭୁବନ ସହର। ସବୁ ପାଟକର ଲୋକମାନେ ନୂଆ ବସ୍ତ୍ର ପରିଧାନ କରି, ଘରେ ପିଠାପଣା କରି, ବନ୍ଧୁବାନ୍ଧବ ଆସି ଗୋଟେ ପ୍ରକାର ଆନନ୍ଦ ଉଲ୍ଲାସରେ ବର୍ତ୍ତମାନ ଯାତ୍ରାକୁ ସମାପନ କରିବା ପାଇଁ ସବୁ ଆଗଭର ହୋଇପଡ଼ିଛନ୍ତି।
ଭୁବନର ଐତିହାସିକ ବଳଦଯାତ୍ରା ମୁଖ୍ୟତଃ ଥୋରିଆ ସମ୍ପ୍ରଦାୟର ମୁଖ୍ୟ ପର୍ବ। ଏହି ସମ୍ପ୍ରଦାୟ ସହ ବଣିଆ, କାଚରା ସମ୍ପ୍ରଦାୟମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଘରେ ଇଷ୍ଟଦେବୀ ମା ବଣିଜାରୀଙ୍କୁ ସ୍ମରଣ ପୂର୍ବକ ପ୍ରଥମ ଦିନ ଅର୍ଥାତ୍ ଅନୁକୂଳ ଦିନ ନିଜ ନିଜ ଘରେ ପୂଜା ବସାନ୍ତି ଏବଂ ସନ୍ଧ୍ୟାରେ ଥୋଡ଼ି ବଳଦ ସହ ଅନ୍ୟ ବଳଦିଆମାନେ ଏକାଠି ହୋଇ ଭୁବନ ଗ୍ରାମ ପରିକ୍ରମା କରି ଜଗନ୍ନାଥଙ୍କ ପାଖରେ ବନ୍ଦାପନା କରାଯାଇ ଦାନୀ ଘର, ଲୁଣ ମପା ଆଦି କାର୍ଯ୍ୟକ୍ରମ ସାରି ବାହୁଡ଼ନ୍ତି ନିଜ ସାହିକୁ ଏବଂ ଅପେକ୍ଷା କରନ୍ତି ଦ୍ୱିତୀୟ ଦିବସକୁ।
ମହାଳୟା ଶ୍ରାଦ୍ଧକୁ ଆମର ପର୍ବ ପାଳନ କରାଯାଏ। ସେଇଦିନ ଆମ ପିତୃପୁରୁଷକୁ ଶ୍ରାଦ୍ଧ ଦେଇ ଆମ ଈଶାଣରେ ବସେଇ ସେଇଦିନଟା ଆମର ଆରମ୍ଭ ହୁଏ। ତାପରେ ଆମେ ବଳଦକୁ ସେଇଦିନଠୁ ରିହର୍ସାଲ୍ କରୁ, କାରଣ 15 ଦିନ 10 ଦିନ ପର୍ଯ୍ୟନ୍ତ ବଳଦ ଯଦି ରିହର୍ସାଲ୍ ନ ହେବ ତାହେଲେ ଯାତ୍ରା ଇଏ ହେବ। ତେଣୁ ଆମେ କରୁ ଦଶହରା ଦିନ, ଯେଉଁଦିନ ପ୍ରଥମେ ଦଶହରା ହୁଏ ସେଦିନ ଆମର ଫାଷ୍ଟ ପୂଜା ବସେ। ଏଇ ବଳଦର ସବୁ ସିଙ୍ଗୁଆତ, ମୁହଁକର, ପହ୍ଲାଣ, ଛିଞ୍ଚା, ସାରମାଳ, ଘାଗୁଡ଼ି ଘଣ୍ଟ ଦେଇ ସୁସଜ୍ଜିତ କରି ବଳଦକୁ ଆମେ ଆଣିକି ଖୁଣ୍ଟରେ ବାନ୍ଧୁ। ଆମ ଶୁଭ। ତାପରେ ଆମ ଯେଉଁ ପୂଜା ବସେ, ପୂଜା ବସେ ମାନେ ଆମର ପଲାଣ ସବୁ ବସିଥାଉ, ଘଣ୍ଟ, ଘାଗୁଡ଼ି, ଖଣ୍ଡା, ଭଲା, ଝାଞ୍ଚ, ଛୁରା ଆଉ ସେ ଯେଉଁ ଡାମ୍ଫୁଣ, ମାନେ ମେନ୍ ହେଉଛି କ'ଣ ବ୍ୟବସାୟରେ ଯେଉଁ ଡାମ୍ଫୁଣ ନିହାତି ଦରକାର ଥିଲା, ତେଣୁ ଡାମ୍ଫୁଣ ସୁତୁଲି ତାକୁ ଆମେ ରଖିଥାଉ। ତେଣୁ ସବୁ ପୂଜାରେ ବସେ। ପୂଜା ବସି ସାରିଲା ପରେ ଆମର ଖୁଣ୍ଟ ପଡ଼େ। ସେ ଖୁଣ୍ଟଟା ହେଉଛି ଆମର ଅନୁକୂଳ ଖୁଣ୍ଟ। ସେଇ ଖୁଣ୍ଟରୁ ଫିଟିକି ବଳଦ ଆମର ବ୍ୟବସାୟ କରି ଯାଉଥିଲେ। ତେଣୁ ଏବେ ସେଇଆକୁ ଆମେ ବଞ୍ଚେଇ ରଖିବା ପାଇଁ ସେ ଖୁଣ୍ଟ ବି ଆମର ପଡ଼ୁଛି। ଯେତେବେଳେ ଫାଷ୍ଟ ପହ୍ଲାଣରେ ଆମେ ବଳଦକୁ ଯେତେବେଳେ ହରିବୋଲ ହୁଳାହୁଳି ଦେଇକି ଆସିକି ଆମେ ଯେଉଁ ଖୁଣ୍ଟରେ ବାନ୍ଧି ଦେଉ, ସେତେବେଳେ କେହି ତାକୁ ଛୁଇଁବେନି। ବଳଦ ଯେତେବେଳେ ସୁସଜ୍ଜିତ ହେଇକି ଆମର ଯେଉଁ ମଙ୍ଗଳା ଘଣ୍ଟ, ଯେଉଁ ଘଣ୍ଟି ଅଛି, ସେଇ ଘଣ୍ଟ ଯଦି ଆମେ ଲଗେଇଦେବୁ, ସେ ବଳଦ ଖୁଣ୍ଟରୁ ଫିଟେ। ଖୁଣ୍ଟରୁ ଫିଟିଲେ ଯେମିତି ଜଗନ୍ନାଥ ମହାପ୍ରଭୁ ମନ୍ଦିରରୁ ବାହାରିଲେ ଛୁଆଁଛୁଇଁ ଭେଦଭାବ ନଥାଏ, ସେହିପରି ଖୁଣ୍ଟରୁ ଫିଟିଲେ ବଳଦ ଆଉ ଛୁଆଁଛୁଇଁ ଭେଦ ମାନେ ସମସ୍ତେ ଛୁଇଁକି ଛୁଅନ୍ତି। ତେଣୁ ବିଜୁବାବୁଙ୍କର ଭାଷଣରେ ଥାଏ, ଥୋଡ଼ି ବଳଦକୁ ଛୁଇଁ ବିଷ୍ଣୁ ହେଲା ମୋତେ, ମୋ ବିମାନକୁ ଶ୍ରଦ୍ଧାରେ ଛୁଅନ୍ତି ସମସ୍ତେ। ତାପରେ ଆମର ବଳଦ ବାହାରେ ଗାଁରେ ପରିକ୍ରମା କରି ଚାଲେ ଆମର। ତାପରେ ହେଉଛି ଚଣ୍ଡୀ ମନ୍ଦିର, ଚଣ୍ଡୀ ଗୋପାଳଜୀ ମନ୍ଦିର, ବଡ଼ହାଟ। ବଡ଼ହାଟ ହେଉଛି ଆମର ଯାତ୍ରା ପଡ଼ିଆ। ବଡ଼ହାଟରେ ତା ପୂର୍ବରୁ ଆସିକି ଜଗନ୍ନାଥ ମହାପ୍ରଭୁ, ତାପରେ ଆସି ଜଗନ୍ନାଥ ପ୍ରଭୁ ଭାଗବତ ଶୁଣାଯାଏ।
ଭାଗବତ ଶୁଣା ହେଇକି ଆମେ ସେଇଠୁ ଯାଉ କେଉଁଠି ନା ଆମ ଦଶହରା ପଡ଼ିଆ। ଦଶହରା ପଡ଼ିଆରେ ସେଇଠି ଆମର ଦଶହରା ପଡ଼ିଆରେ ଖଣ୍ଡା ଖେଳ ଆଗେ ହେଉଥିଲା।
ଭୁବନର ଐତିହାସିକ ଦଶହରା ଯାତ୍ରା ଏବଂ ବଳଦ ଯାତ୍ରା ପାଇଁ ଭୁବନର ଶାନ୍ତି କମିଟି ତିନିଥର ବସିସାରିଛି ଏବଂ ଏଥିପାଇଁ ଭୁବନର ଯେତିକି ଭଲ ଭାବରେ ଯାତ୍ରା ହେଇପାରିବ, ଅଧିକ ଅଧିକ ଶ୍ରଦ୍ଧାଳୁ ଆସିକି ଏଥିରେ ଭାଗ ନେଇପାରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ପୋଲିସ ପ୍ରଶାସନ ଏଥିରେ ସକ୍ରିୟ ଅଛନ୍ତି ଏବଂ ସାଧାରଣ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ନଗରପାଳଙ୍କ ଦ୍ୱାରା ମଧ୍ୟ ଏଠି ଯେତେ ମରାମତି କାର୍ଯ୍ୟ ହେବାର ଥିଲା, ତାହା ମଧ୍ୟ ସୁଚାରୁ ରୂପେ ହୋଇଯାଇଛି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଦ୍ୱାରା ମଧ୍ୟ ପଦକ୍ଷେପ ନିଆଯାଉଛି, କିପରି ଲାଇନ୍ ରହିପାରିବ ସେ ପ୍ରକାର ବ୍ୟବସ୍ଥା ମଧ୍ୟ କରିବା ପାଇଁ ଚେଷ୍ଟା କରାଯାଉଛି। ପାନୀୟ ଜଳ ମଧ୍ୟ ସବୁ ଶ୍ରଦ୍ଧାଳୁ ଏବଂ ଯେଉଁ ଲୋକମାନଙ୍କ ପାଖରେ ଘର ଘରେ ପାଣି ନେଇଛନ୍ତି, ତାକୁ କେମିତି ଠିକ୍ ଭାବରେ ପହଞ୍ଚି ପାରିବ, ବନ୍ଧୁବାନ୍ଧବ ଆସିବେ, କୌଣସି ଅସୁବିଧା ନ ହେବ, ସେଥିପାଇଁ ମଧ୍ୟ ଚିନ୍ତା କରାଯାଇଛି।
ଦ୍ୱିତୀୟ ଦିନ ଭସାଣି କାର୍ଯ୍ୟକ୍ରମ କରାଯାଏ। ଏହି ଦିନ ବଳଦିଆ ସହ ମା ଦୁର୍ଗା ଓ ହରପାର୍ବତୀଙ୍କ ମୃଣ୍ମୟୀ ମୂର୍ତ୍ତିଙ୍କୁ ବିରାଟ ଶୋଭାଯାତ୍ରାରେ ନିଆଯାଇ ଭସାଣି କରି ମାଙ୍କୁ ବିଦାୟ ଦିଆଯାଇଥାଏ। ପୂର୍ବରୁ ଯେତେବେଳେ ଗାଡ଼ି ମଟର ନଥିଲା, ସେତେବେଳେ ଏମାନେ ବଳଦ ପିଠିରେ ଲୁଣ, ଲାଖ, ଝୁଣା, ରାଶି, କଂସା ବାସନ ଆଦି ନେଇ ରାଜ୍ୟ ତଥା ରାଜ୍ୟ ବାହାରକୁ ବ୍ୟବସାୟ କରିବା ପାଇଁ ଜାଭା, ସୁମାତ୍ରା ତଥା ଦେଶର କୋଣ ଅନୁକୋଣକୁ ଯାଉଥିଲେ। ଆଜିର ସମୟରେ ଯାନବାହନର ସୁବିଧା ହୋଇଯିବା ପରେ କେବଳ ପ୍ରଥା ପରମ୍ପରାକୁ ବଜାୟ ଏବଂ ମନେ ରଖିବା ପାଇଁ ଆଜିର ଏହି ବଳଦ ଯାତ୍ରା। ଏହି ଯାତ୍ରାରେ ସାମିଲ ହୋଇଛନ୍ତି 39ଟି ପାଟକର ବଳଦିଆ। ସେଥିପାଇଁ ଆଜିର ମୁଖ୍ୟ ଆକର୍ଷଣ ବଳଦ। ବଳଦକୁ ସୁସଜ୍ଜିତ କରିବା ପାଇଁ ବ୍ୟବହାର ହେଉଥିବା ସିଂହାର, ଶାଗମାଳ, ଘଣ୍ଟ, ଘାଗୁଡ଼ି, ଲାଞ୍ଜୁଆଟି, ପଲାଣ ଆଦି ଅନ୍ୟତମ। ମୁଖ୍ୟତଃ ବଗପକ୍ଷୀରେ ତିନି ଗୋଟି ସିଂହାରରେ ସଜ୍ଜିତ ବଳଦ ଦେଖିବାକୁ ଖୁବ୍ ସୁନ୍ଦର ଲାଗିଥାଏ। ଏହି ସିଂହାର ଗୁନ୍ଥିବା ପାଇଁ ପାଖାପାଖି 3 ଦିନ ଲାଗିଥାଏ। ସେହିପରି 13 ଗୋଟି ମୂର୍ତ୍ତି ପାଇଁ ଗଣେଶ ପୂଜାରେ ମାଙ୍କର ମାଟି ପୂଜା ହୋଇଥାଏ ଏବଂ ଭୁବନ ପାଲାମଣ୍ଡପ ଠାରେ ରାବଣ ପୋଡ଼ି ପାଇଁ ବିଧିବଦ୍ଧ ଭାବରେ ବାଉଁଶକୁ ପୂଜା କରାଯାଇ ରାବଣ ମୂର୍ତ୍ତି ନିର୍ମାଣ ଚାଲିଛି। କିନ୍ତୁ ସବୁଆଡ଼େ ବିଜୟା ଦଶମୀ ଦିନ ରାବଣ ପୋଡ଼ି ହେଉଥିବା ବେଳେ ଭୁବନରେ ଏକାଦଶୀ ଦିନ ରାବଣ ପୋଡ଼ି କରାଯାଏ।
ଶ୍ରୀ ଅଜୟ କୁମାର ସେଠୀ, ଶାନ୍ତି କମିଟି ସଦସ୍ୟ। 2023 ବିଶ୍ୱ ପ୍ରସିଦ୍ଧ ବଳଦଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ଆମେ ଶାନ୍ତି କମିଟି ବାରମ୍ବାର ବୈଠକ ବସିଛୁ ଏବଂ ସମସ୍ତଙ୍କ ଭିତରେ ଆୱାରନେସ୍ କରିଛୁ। ଶୃଙ୍ଖଳାର ସହିତ କିଭଳି ଯାତ୍ରାକୁ ଆମେ ସୁରୁଖୁରୁରେ କଟେଇବା, ଉପଭୋଗ କରିବା, ସମସ୍ତ ଜନସାଧାରଣଙ୍କୁ ଆମେ ଶାନ୍ତି କମିଟି ତରଫରୁ ନିବେଦନ କରିଛୁ। ଆଉ ଆପଣମାନେ ଜାଣିଛନ୍ତି, ଭୁବନ ଏସିଆ ମହାଦେଶରେ ଗୋଟେ ବୃହତ୍ତମ ଗ୍ରାମ। ଏଠି ବହୁତ ଲକ୍ଷାଧିକ ଲୋକ ବାସ କରନ୍ତି ଏବଂ ପାଣି ସୁବିଧା, ଲାଇଟ୍ ସୁବିଧା, ରାସ୍ତା ପରିଚ୍ଛନ୍ନ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ, ଗୋଟେ ମୋବାଇଲ କମିଟି ମଧ୍ୟ ଆମେ କରିଛୁ ଏବଂ ବାରମ୍ବାର ଗାଁ ଭିତରେ ବସିକି ଲୋକଙ୍କୁ ଆୱାରନେସ୍ କରିଛୁ, ଶୃଙ୍ଖଳା ସହିତ କେମିତି ଯାତ୍ରାକୁ ଉପଭୋଗ କରିବେ। ଏବଂ ସମସ୍ତେ ଆମେ ଆଶାବାଦୀ ଅଛି ଏବଂ ମାଆଙ୍କର ଏବଂ ବଳଦ ଯାତ୍ରାକୁ ଏବଂ ରାବଣ ପୋଡ଼ି ମହୋତ୍ସବକୁ ସମସ୍ତେ ଧୁମଧାମରେ ପାଳିବେ ବୋଲି ଶାନ୍ତି କମିଟି ଏହା ହିଁ ଆଶା କରେ।
ନିରଞ୍ଜନ ଗୁରୁ, ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ, ଭୁବନ। ଦେଖନ୍ତୁ, ଦଶହରା ବଳଦ ଯାତ୍ରା ଇଏ ହେଉଛି ଏକ ପାରମ୍ପରିକ ଯାତ୍ରା। ଭୁବନର ଦୀର୍ଘ 100-150 ବର୍ଷର ପାରମ୍ପରିକ ଯାତ୍ରା। ଏହି ଯାତ୍ରାରେ ସଂସ୍କୃତି ଆଉ ପଶୁ ବାଣିଜ୍ୟ, ଚାଷ ଏ ସମସ୍ତଙ୍କୁ ନେଇ ଏକ ନିଆରା ପରମ୍ପରା ସୃଷ୍ଟି କରାହେଇଛି। ଆମର ପ୍ରଥମ ଦିନ ଯେଉଁଟା ଅନୁକୂଳ ଯାତ୍ରା ଆମେ କହୁଛେ, ସେଦିନ ଶ୍ରୀ ଜଗନ୍ନାଥ ମନ୍ଦିରରୁ ଜଗନ୍ନାଥଙ୍କର ବିଗ୍ରହକୁ ନେଇ ଆମେ ଥୁରିଆ ପାଟକର ବଳଦ, ବଳଦିଆ ବଳଦ ମାନେ କୁ ନେଇ ଆମର ନଗର ପରିକ୍ରମା କରିବା ସହିତ ଆମର ଅନୁକୂଳ ଯାତ୍ରା ସେଦିନ ଆରମ୍ଭ କରାଯାଏ। ଆଉ ସମସ୍ତ ବଳଦ ନଗର ପରିକ୍ରମା କରି ଭୁବନ ଜଗନ୍ନାଥ ମନ୍ଦିରଠାରେ ଶେଷ ବନ୍ଦାପନା ସାରି ତାଙ୍କର ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଆନ୍ତି। ଚଳିତ ବର୍ଷ ଏକ ନୂଆ କରି ଗୋଟେ ପରମ୍ପରା ସୃଷ୍ଟି କରାହେଇଛି। ଯେଉଁ ଶାନ୍ତି କମିଟି ଅଛି, ଶାନ୍ତି କମିଟିରେ ସମସ୍ତ ଯୁବକମାନଙ୍କୁ ଏଥର ଦାୟିତ୍ୱ ଦିଆଯାଇଛି। ଏ ଶାନ୍ତି କମିଟିକୁ କେମିତି ଦଶହରା ଯାତ୍ରାକୁ ସୁପରିଚାଳନା କରିବା ପାଇଁ ପ୍ରଶାସନ ସହିତ ଶାନ୍ତି କମିଟିର ଯୁବକମାନଙ୍କୁ ମଧ୍ୟ ଅଗ୍ରାଧିକାର ଦିଆଯାଇଛି।
ଭୁବନ ଉତ୍ସବ ମୁଖର। ଐତିହାସିକ ବଳଦଯାତ୍ରା ଏବଂ ଦୁର୍ଗାପୂଜା ମହା ଆଡ଼ମ୍ବରପୂର୍ଣ୍ଣରେ ପାଳିତ ହୋଇଯାଉଛି। ଏହି ମା ବଣିଜାରୀ ପୀଠରେ ଆରମ୍ଭ ହୋଇଥାଏ ଦଶହରାର ପ୍ରଥମ ପର୍ବ, ଯାହାକି ଥୋରିଆ ସମାଜ ତରଫରୁ ଆରମ୍ଭ ହୋଇଛି ଦୀର୍ଘ ବର୍ଷ କାହିଁ କେଉଁ କାଳରୁ। ଏଇଠାରେ ପୂର୍ଣ୍ଣଚ୍ଛେଦ ହେବ ପୁଣି ସେଇ ଦଶହରା ପର୍ବ। ଅପେକ୍ଷା ଆର ବର୍ଷକୁ, ପୁଣି ଗୋଟିଏ ବର୍ଷ ପରେ ପୁଣି ଦଶହରାକୁ ଉଜ୍ଜୀବିତ କରିବ ସମସ୍ତଙ୍କ ମନରେ। ଦଶହରା ବଳଦକୁ, ଏଇ ମଣିଷ ଆଉ ପଶୁର ସମ୍ପର୍କକୁ ପୁଣି ଦେଖେଇବ ସାରା ଦୁନିଆକୁ। ଭୁବନରୁ ଅରୁଣ କୁମାର ସାହୁ, କାମିୟାବ ନ୍ୟୁଜ୍।